ତା ବାପାକୁ ଯେ ଧର୍ମେନ୍ଦ୍ର ଭେଟୁଛନ୍ତି, ତାପରେ ବାପା କହୁଛନ୍ତି ରାଜନୀତି କର ନାହିଁ। ଏ ବିଜେଡ଼ି ସମୟରେ ଯେତିକି ନାରୀ ନିର୍ଯାତନା ହେଇଛି, କେମିତି ସେମାନେ ମ୍ୟାନେଜମେଣ୍ଟ କରିଛନ୍ତି ଅଛପା ନାହିଁ। ଯାହା ବିଜେଡ଼ି କରୁଥିଲେ, ବିଜେପି ସେୟା କରୁଛି। କିନ୍ତୁ ଅସଲ କଥା ଲୋକମାନଙ୍କୁ ଭୁଲି ଦେବେ କି ସାର୍? ଓଡ଼ିଶାବାସୀ ପଚାରନ୍ତୁ, ଓଡ଼ିଶାବାସୀ କ'ଣ କହିବେ? ସମସ୍ତ ମନରେ ସନ୍ଦେହ। ଯାହା ଓଡ଼ିଶାର ମୁଖ୍ୟ ସମସ୍ୟା, ଆଜି ଓଡ଼ିଶାରେ ନାରୀମାନଙ୍କୁ, ମହିଳାମାନେ ଆଜି ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ଏ ସରକାର ସୁରକ୍ଷା ଦେବାରେ ବିଫଳ ହେଇଛି। ଆଜି ଯେଉଁଭଳି ଭାବରେ ଘଟଣା ଘଟୁଛି, ତାକୁ ତୁରନ୍ତ ବଦଳା ଦଳା ସ୍ଥିତି ତିଆରି କରିଦେଉଛନ୍ତି, ଚାପ ପକାଉଛନ୍ତି, କିନ୍ତୁ କେବେ ମହିଳା ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ କେବେ କହୁନାହାନ୍ତି। ନିଜ ଭୁଲକୁ ତାଙ୍କ ସାଂସଦ ଅପରାଧ ଷଡ଼ଙ୍ଗୀ ମାନୁଛନ୍ତି, ତାଙ୍କ ଦଳ ମାନିବାକୁ ପ୍ରସ୍ତୁତ ନାହାନ୍ତି। ମହିଳା ଆଜି ଯେଉଁଭଳିଆ ଅସୁରକ୍ଷିତ ହୋଇ ପଡ଼ିଛନ୍ତି, ଆପଣ ଦେଖିବେ ମାଲକାନଗିରି ଗୋଟେ ମୟୂରଭଞ୍ଜ ପର୍ଯ୍ୟନ୍ତ, କଳାହାଣ୍ଡିଠୁ ନେଇକି ଆପଣ ପୁରୀ ପର୍ଯ୍ୟନ୍ତ ଚାରିଆଡ଼େ ମହିଳାମାନେ ଅସୁରକ୍ଷିତ। ଏଠି ଗୋଟେ ବଳଙ୍ଗା ଝିଅ ଛାତ୍ରୀଟା, ତାକୁ ଯେଉଁଭଳି ଭାବରେ ଡ୍ରାମା କରିକି ଆଜି ତାର ମୋଡ଼କୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଏ କାହାକୁ ଅଛପା ଅଛି କହିଲେ? ପ୍ରଥମେ ଯିଏ ତାକୁ ବଳଙ୍ଗା ଛାତ୍ରୀକୁ ଯିଏ ତାକୁ ସୁରକ୍ଷା ଦେଲା, ଯିଏ ବଞ୍ଚେଇଲା, ସେ ଷ୍ଟେଟମେଣ୍ଟ ଦେଲେ କି 3 ଜଣ ଦୁର୍ବୃତ୍ତ ତାଙ୍କୁ ପୋଡ଼ିଛନ୍ତି ବୋଲି। ତାପରେ ତୁରନ୍ତ ତାକୁ ଭୁବନେଶ୍ୱର ଏମ୍ସରୁ ନେଇ ଦିଲ୍ଲୀ ଏମ୍ସ ଚାଲିଲେ। ସେଠି ତୁରନ୍ତ କହିଲେ ତଦନ୍ତ ହେଉଛି, ଷ୍ଟେଟମେଣ୍ଟ ରେକର୍ଡ଼ ହେଉଛି, ସୁସ୍ଥ ଅଛି, ଚାରିଆଡ଼େ ଚର୍ଚ୍ଚା ହେଲା। ସଡନ୍ ଦେଖିବେ ଗୋଟେ ଦିନ ପୂର୍ବରୁ ତା ଦେହ ମୃତ୍ୟୁ ହେଇଯାଉଛି। ତା ବାପାକୁ ଯେ ଧର୍ମେନ୍ଦ୍ର ଭେଟୁଛନ୍ତି, ତାପରେ ବାପା କହୁଛନ୍ତି ରାଜନୀତି କର ନାହିଁ। ଯେଉଁ କଥା ବାଲେଶ୍ୱର ପୀଡ଼ିତାର ବାପା କହୁଥିଲେ, ସେ ସେମ୍ କଥା ଆଜି ବଳଙ୍ଗା ଛାତ୍ରୀର ବାପା କହୁଛନ୍ତି। ଏଥିରେ କ'ଣ ସ୍ପଷ୍ଟ ହେଉଛି? କେତେ ଘଟଣାକୁ ଚପେଇବେ? କାହିଁକି ଯେ ଆପଣ ସ୍ପଷ୍ଟ କରିବେ ନାହିଁ? ଯେମିତି ଓଡ଼ିଶାରେ ପୋଲିସ ନାହାନ୍ତି, ଗୃହ ବିଭାଗ ଅଚଳ ହୋଇପଡ଼ିଛି, ସେଭଳିଆ ସ୍ଥିତି ସୃଷ୍ଟି ହେଇଛି। କିନ୍ତୁ କଂଗ୍ରେସ ଦଳ ଓଡ଼ିଶାର ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଥିଲା। ଯେଉଁ ଯାଏଁ ମହିଳାମାନଙ୍କ ସୁରକ୍ଷା ପାଇଁ ସରକାର ତତ୍ପରତା ଦେଖାଇ ନାହାନ୍ତି, ଗୃହ କମିଟି ହେଇନାହିଁ, ଯେଉଁ ଯାଏଁ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ସେ ଯାଏଁ ଚୁପ୍ ବସିବ ନାହିଁ। ଆପଣ ଦେଖିବେ ଏଇ ବାଲେଶ୍ୱର ଘଟଣାରେ ଏବିଭିପିର କର୍ମକର୍ତ୍ତାମାନେ ଆରେଷ୍ଟ ହେଲେ। ଆମେ ଆଗରୁ କହିକି ଆସୁଥିଲୁ, ଏବିଭିପି ବାଲା ତାକୁ ଚକ୍ରାନ୍ତ କରିକି ମାରିଦେଲେ। ଆଉ ଓଡ଼ିଶା ଇତିହାସରେ ପ୍ରଥମ ହେଲା ଗୋଟେ ଏବିଭିପି ଛାତ୍ରୀଙ୍କ ପାଇଁ ସବୁ ବିରୋଧୀ ଦଳ ନେତାମାନେ, ବିରୋଧୀ ଦଳମାନେ ଏକତ୍ରିତ ହେଇକି ଲଢ଼େଇ ଲଢ଼ିଲେ, କିନ୍ତୁ ତାଙ୍କ ସରକାର କେବେ ଲଢ଼ି ମୁହଁ ଖୋଲିଲେ ନାହିଁ। ସେଇ ଏବିଭିପି ଦାବି କଲା, ସୁରତ ସୂର୍ଯ୍ୟବଂଶୀ ଇସ୍ତଫା ଦାବି କଲେ, କିନ୍ତୁ ତାକୁ ଫରକ ପଡ଼ିଲାନି। ଯଦି ଆପଣ ଗୋଟେ ମନ୍ତ୍ରୀକୁ ଆପଣ ହଟାନ୍ତି ପଦରେ, ଗୋଟେ ଭୟ ସୃଷ୍ଟି ହେବ ଯେ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବେ, ସୃଷ୍ଟି ହେବ। ଯିଏ ଦାୟିତ୍ୱ ଖିଲାପ କରିବ, ସେ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାକୁ ଆକ୍ସନ୍ ହେବ। ତାହେଲେ ସବୁ ନିଜର ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବେ ଏବଂ ଠିକ୍ କାମ ଚାଲିବ।
ବାପା କିନ୍ତୁ କହୁଛନ୍ତି ରାଜନୀତି ନ କରିବା ପାଇଁ, ପୋଲିସକୁ କ୍ଲିନ୍ ଚିଟ୍ ଦେଉଛନ୍ତି ଏବଂ ଝିଅର ମାନସିକତା ଠିକ୍ ନଥିଲା ବୋଲି ମଧ୍ୟ କହୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଭେଟିକି ଆସିଲେ, ଫଟୋ ପୋଷ୍ଟ କଲେ, ତୁରନ୍ତ ବାପା କହୁଛନ୍ତି କି ରାଜନୀତି କର ନାହିଁ। ସେ ସେମ୍ କଥା କହିଥିଲେ ବାଲେଶ୍ୱର ପୀଡ଼ିତାର ବାପା। ଏ ବିଜେଡ଼ି ସମୟରେ ଯେତିକି ନାରୀ ନିର୍ଯାତନା ହେଇଛି, କେମିତି ସେମାନେ ମ୍ୟାନେଜମେଣ୍ଟ କରିଛନ୍ତି ଅଛପା ନାହିଁ। ଯାହା ବିଜେଡ଼ି କରୁଥିଲେ, ବିଜେପି ସେୟା କରୁଛି। କିନ୍ତୁ ଅସଲ କଥା ଲୋକମାନଙ୍କୁ ଭୁଲି ଦେବେ କି ସାର୍? ଓଡ଼ିଶାବାସୀ ପଚାରନ୍ତୁ, ଓଡ଼ିଶାବାସୀ କ'ଣ କହିବେ? ସମସ୍ତ ମନରେ ସନ୍ଦେହ। ପୀଡ଼ିତ ମରୁ ମରୁ ମୃତ୍ୟୁ ହଉ ହଉ ସାଙ୍ଗେ ସାଙ୍ଗେ ତ କ୍ଲିନ୍ ଚିଟ୍ ଦେଇଦେବ। ତମେ କେମିତି କହୁଥିଲ ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଉଛି ବୋଲି? ସେ ସୁସ୍ଥ ଅଛି ବୋଲି କାହିଁକି କହୁଥିଲ? ଷ୍ଟେଟମେଣ୍ଟ ରେକର୍ଡ଼ କିଏ କରୁଥିଲା ଯେ ସୁସ୍ଥ ନଥିଲା? ତୁରନ୍ତ ଷ୍ଟେଟମେଣ୍ଟ ରେକର୍ଡ଼, 2 ଦିନ ପରେ ଜୀବନ ଚାଲିଯାଉଛି। କେବଳ ରାଜନୀତି। ୟାର ଖୁଲାସା ଆଗାମୀ ଦିନରେ ହେବ ଏବଂ ସତ ସାମ୍ନାକୁ ଆସିବ। ଦେଖନ୍ତୁ, ମହିଳା ସୁରକ୍ଷା ପାଇଁ କଂଗ୍ରେସ ବାରମ୍ବାର ଆନ୍ଦୋଳନ କରୁଛି। ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଜେପି ପୁରା ବିଫଳ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।